ହ୍ୟାଲୋ, ନମସ୍କାର, ମୁଁ ଶାନ୍ତନୁ, ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଭିଡ଼ିଓ ନେଇ ଆସିଛି। ତ ଯେଉଁ ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିବେ, ତ ସେଇଟା ଲଙ୍କା କାଣ୍ଡ ଥିଲା, ଏବେ ସେଇଟା ସୁନ୍ଦରା କାଣ୍ଡ, ତ ଦେଖିପାରୁଥିବେ। ତ ପୁଣି ଥରେ ମୁଁ ଏଇ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ତ ଏଇଟା ସୁନ୍ଦରା କାଣ୍ଡ, ଚାଲନ୍ତୁ ଦେଖିଦେବା ଭିଡ଼ିଓଟିକୁ।
ଆରେ ଉପରକୁ ନା।
ଜାନକୀ ଜୀବନ, ଭଜରେ ମନ ସୀତାରାମ ସୀତାରାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସ୍ୱରୂପାନା ଛେଦନ ବାଳି ବୀର ନିଧନ। ସ୍ୱରୂପାନା ଛେଦନ ବାଳି ବୀର ନିଧନ। ରାକ୍ଷସ କୁଳ ଦଳନ ଜୟ ପ୍ରଭୁ ନାରାୟଣ। ପ୍ରିୟେ, କି ମତେ ଅବବେଳେ ମମ ପାଶେ ଆଗମନ ତବ କୁହ ତ।
ଗୀତ ଶୁଣାଇବା ପାଇଁ କଲେ ଅଙ୍ଗୀକାର, ମାତ୍ର ଅସମ୍ପୂର୍ଣ୍ଣ ରହିଅଛି ତା ସମ୍ପୂର୍ଣ୍ଣ ଶୁଣିବା ପାଇଁ ମନ ମୋ ବ୍ୟାକୁଳ।
ଦୁର୍ଗେ, କେଉଁ ଯାଏଁ କହିଥିଲି ପାରିବ କି କହି?
କିଷ୍କିନ୍ଧ୍ୟା ଚରିତ ମତେ ସବୁ କହିଛନ୍ତି।
ଦେବୀ!
ସୈନ୍ୟ ସଙ୍ଗେ ଘେନି ସୁଖୀ ଶ୍ରୀରାମଙ୍କୁ ଭେଟିଲେ ନାଥ, ଶ୍ରୀରାମଙ୍କୁ ଭେଟି।
ପ୍ରିୟେ!
ପଞ୍ଚମୁଖେ ବସି ହୋଇଛି ସମାପ୍ତ। ଏବେ ସୁନ୍ଦରାକାଣ୍ଡ ବିଷୟ କହନ୍ତୁ ବିଦେଶୀ।
ଦେବୀ, ଚାଲ ତେବେ ଏକାପୁରୀ କାନନେ, ସେଇ ସ୍ଥାନେ ବସି ଶୁଣାଇବି ଶ୍ରୀରାମ ଚରିତ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ପୁଅକୁ ଗୀତ ମାନେ ଝିଅ ପିଲା ଗୀତ କରୁଛନ୍ତି। ମାଇକେ।
ଶୁଣ ନଳ, ସୁଷେଣ, ଅଙ୍ଗଦ, ପଞ୍ଚବଣ ତୃଣ ମାତ୍ର ଯାଇପାରେ ମୁହିଁ, ଆଉ ଅଧିକ ଯିବା ପାଇଁ ମୋ ପକ୍ଷରେ ସମ୍ଭବ ନ ହୁଏ।
କୁହ ସର୍ବେ ବିଚାରି ମାନସ, କାହା ଦ୍ୱାରା ହେବ ଏହି କାର୍ଯ୍ୟ? ନଳକୁ ମୁଁ କରେ ଅନୁରୋଧ। ମୋର ନ ହୁଏ ସାହସ, ସହଜେ ମୁଁ ଜାତିରେ ଭଲ୍ଲୁକ, ଡେଇଁବା କୁଦିବା ଆଦି ନାହିଁ ମୋ ଅଭ୍ୟାସ। ଶୁଣ ତୁମ୍ଭେ ବାବୁ, ମୋ ଶକ୍ତି ମୋତେ ବାବୁ ଯାଏ ପ୍ରଭୁ କାର୍ଯ୍ୟ ସାଧ୍ୟ କରି ପୁରୀ
ଯାଇପାରେ ଲଙ୍କା, ମାତ୍ର ଫେରି ଆସିବାକୁ ନାହିଁ ମୋର। ଶୁଣ ତୁମ୍ଭେ ବୀର।
ମାତ୍ର ତୁମେ ହତଭାଗୀ, ତୁମେ ବାବୁ ପ୍ରଭୁ କାର୍ଯ୍ୟ ପାରିବ କିପରି?
କିଏ କିଏ ତୁହି? କି କାରଣେ ଏତେ ବଡ ସିନ୍ଧୁ ହୋଇପାର? କେଣେ କରିଛୁ ଗମନ ମନ ତେଜି ଶଙ୍କା? କିଏ ବାନର ତୁହି, କେଣେ ଯାଉଅଛୁ ରେ, କେଣେ ଯାଉଅଛୁ?
ଯାଉଛି ଲଙ୍କାକୁ, ଯାଉଛି ଲଙ୍କାକୁ।
ମଣି ନାଗ ମତେ ଦେବେ ଥନ୍ତି ପେଶି, ଦେବେ ଥନ୍ତି ପେଶି।
ପ୍ରଭୁ ହନୁମାନ ଯହିଁକି ଯାଉଛି ତାହା ସାଧ୍ୟ ହେଉ ତୋର। ରାମଙ୍କ ପ୍ରସାଦ ତୁମେ ନ ବାଧିବ। ଯାଅ ବୀର, ରାମ କାର୍ଯ୍ୟ ଯଥାଶୀଘ୍ର କର।
କେତେ କହି ପଥ ଛାଡ଼ି ନେଲେ ନାଗମାତା, ଶ୍ରୀରାମ ସୁନ୍ଦରୀ ହନୁମାନ
ବହୁ କରି କାୟ ବଢ଼ାଇଲା, ଘଡ଼ିକ ମଧ୍ୟେ ଅନେକ ପଥ ଉଡ଼ିଗଲା।
ସେଇ ପଥେ ଗତି କରେ ପବନର ରଥ।
ବେଳୁ ବେଳ ସାହସ ତ ଯାଉଅଛି କହି। ମୁଁ ଅଟେ ରାହୁରାଜ ରାହୁର ଜନନୀ। ଆଜି ତତେ ଭପି ମୁଇଁ ପୁରାଇବି ମାନର
ପଥ ଗାଇଲୁ।
ଯାଅ ବୀର, ରାମ କାର୍ଯ୍ୟ କର ସମାପନ।
ଅଙ୍ଗଦ ନେଇ ଅଙ୍ଗଦ
ଏ କଣ? କିଏ ମତେ କହିଯାଏ ସ୍ୱପ୍ନେ, ଜଣାଯାଏ ନିଜେ ଲଙ୍କ ଦେବୀ ଆସି ମୋର ପାଶେ କହିଗଲେ ସମସ୍ତ। ହେ ଅକ୍ଷରେ ପ୍ରହରୀ,
ମୁଁ ପ୍ରସ୍ତୁତ ଅଛି ମଣିମା।
ପ୍ରହରୀ ଆଦେଶ ଦେ, ବହୁ ସଂଖ୍ୟାରେ ଉଡ଼ି ଯାଇ ଆସନ୍ତୁ। ଗୁପ୍ତ ବେଶ ଯିବି ମୁହିଁ ଅଶୋକ କାନନ।
ସ୍ୱାମୀ,
ଆଜ୍ଞା ଛାମୁ।
ଏତେ ରାତିରେ କେଣେ ଯିବା ପାଇଁ ବଳାଇଛ ମନ? ଉଚିତ ନୁହେଁ କେବେ ଭାବ ତୁମ୍ଭର।
ରାଣୀ, ଯାଉଛି ମୁଁ ଅଶୋକ ବନକୁ। ସ୍ୱପ୍ନ ଏକ ଦେଖିଲଇଁ ଆଜ, ତେଣୁ ମନ ମୋର ହେଉଛି ଅସ୍ଥିର। ତୁମ୍ଭେ ମତେ ନ କର ବାରଣ, ଅଳ୍ପ କାଳ ମଧ୍ୟେ ଆସିବି ମୁଁ ଫେରି। ଦୀର୍ଘ 10 ମାସ ହେଲା ଆଣିଲଣି ମତେ, କେତେ ଅନୁରୋଧ କଲି ନ ରଖିଲୁ କଥା। ଆସ ଆସରେ ସୁନ୍ଦରୀ, ପ୍ରୀତି ଭିକ୍ଷା ଦେଇ ମତେ ରକ୍ଷା କର କଦର୍ଥ ଜ୍ୱାଳାରୁ।
ରେ ପାପବତୀ।
ସାମାନ୍ୟ ନାରୀ ବୋଲି ଭାବିଛୁ କି ମୋତେ? ଭାବିଛୁ କି ତୋ ଚାତୁରୀ ଶୁଣି ମନ ଭୁଲିଯିବ ମୋର? ମୁଇଁ ଅଟେ ସୂର୍ଯ୍ୟବଂଶ ବଧୂ ସତୀ ଶିରୋମଣି। ଇଚ୍ଛା କଲେ କ୍ଷଣକ ମଧ୍ୟରେ ଭସ୍ମ କରିପାରେ ଲଙ୍କା।
ସୀତା!
ମାତ୍ର ସେ ସମୟ ଆସୁଛି ରାକ୍ଷସ। ସମୁଦ୍ର ଲଙ୍ଘିଣ ଏତେ ଆସିବେ ଶ୍ରୀରାମ, ପୁତ୍ର ନାତି ସହିତରେ ବିନାଶିବେ।
ଭିକାରୀଙ୍କ ଭଳି ଏ ବନକୁ ସେ ବନ କରେ ବୋଲୁଛି, ସେ ପୁଣି ବଧିବ ମତେ। ମୁଁ ତ୍ରିପୁର ବିଜୟୀ ଦଶାନନ, ତାହାର ଆଜ୍ଞା ମାତ୍ରେ ସୁର ନର ନାଗ ଗନ୍ଧର୍ବ ପାଦ ତଳେ ହୁଅନ୍ତି। ତାକୁ ପୁଣି ବଧିବ ସେଇ ସାମାନ୍ୟ
ନାରୀ ବଧ ନୁହେଁ ଉଚିତ। ଏ ପର୍ଯ୍ୟନ୍ତ ବୁଝିନାହିଁ ସୀତା। ଆଉ 2 ମାସ ମୋତେ ସମୟ, ଏ ମଧ୍ୟରେ ବୁଝାଇ ସୁଝାଇ ସମରରେ ଫେରେଇ ତବ।
ଶୁଣରେ ବୈଦେହୀ, ଏ ତ୍ରିଜଟା ପାଇଁ
ରକ୍ଷା ହେଲା ତୋ ଜୀବନ। ବଞ୍ଚିବାକୁ ଆସେ ତମନ, ଶ୍ରୀରାମକୁ ଏତେ ଆଣଲୋ। 2 ମାସ ମଧ୍ୟରେ, 2 ମାସ ମଧ୍ୟରେ ନହେଲେ ବିନାଶିବି ମୁଁ ତୋରେ 2 ମାସ ମଧ୍ୟରେ। କହି ଦକ୍ଷ ହୋଇ ମନାବ୍ରତ ନିଜ ପୁରେ ବାହୁଡ଼ିଲା ରେ।
ଶୁଣରେ ବୈଦେହୀ, ଏ ତ୍ରିଜଟା ପାଇଁ।
ରକ୍ଷା ହେଲା ତୋ ଜୀବନ।
ଡକାଇଲେ।
ସେମାନେ ଯାଅ ବାବୁ ସାନ କିଛି ନେଇ। ଜୀବନେ ନ ମାରି ତାକୁ ଧରି ଆଣ ଯାଇ, ଆରେ ଧରି ଆଣ ଯାଇ।
ଯାଉଅଛୁ ଆମ୍ଭେ ବେନି ଭାଇ, ବଳେ ବା କୌଶଳେ ଧରି ଆଣି ଦୁଷ୍ଟ କପି ସମର୍ପିବୁ ତୁମରି ଛାମୁରେ।
ଆଶା ଶିବ ବାବୁ, ଯାଅ।
ଏରେ ଦୁଷ୍ଟ କପି, ବେଳୁ ବେଳ ସାହସ ତ ଯାଉଅଛି ବଢି, ଆଉ ଦୁର୍ବଳ ଦେଖି ମୋ ସୈନ୍ୟ ପକାଉଛୁ ମାରି। ଅଛି ଯେବେ ଶକ୍ତି, ମୋ ସଙ୍ଗେ ସମର କରି ଦେଖା ତୋର ବୀରବଳ।
ଦୁଷ୍ଟ କୌରବ, ଜନ୍ମ ସମାଜକୁ ସମାନ ସଦନ ଆମେ ଚୁକି ଠାର ବିପଦେ ଏଠା କରେ କ୍ଷଣ କରେ ତୁଳସୀ ଲଙ୍କାପୁର ପକାଇବି ସମୁଦ୍ର ଗର୍ଭରେ।
ବର୍ତ୍ତମାନ ଆପଣମାନେ ଦେଖିଲେ ତ ସୁନ୍ଦରାକାଣ୍ଡର ଭିଡ଼ିଓ। ତ ମୋତେ ଏଠି ବିଦାୟ ନେବାକୁ ପଡ଼ିବ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଲାଣି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିବେ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ତ ମୋର ଚିଲିକା ନୂଆପଡ଼ା ଆଉ ପୁରୀ ଡିଷ୍ଟ୍ରିକ୍ଟ, ଆପଣମାନେ ଯଦି ରାମଲୀଳା ବୁକିଂ କରିବାକୁ ଚାହୁଁଛନ୍ତି, ତ ମୋର ବି କଣ୍ଟାକ୍ଟ ନମ୍ବର ମୁଁ ଏଇ ଲାଷ୍ଟରେ ଦେଇଦେଉଛି, ଆପଣମାନେ କଲ୍ କରିକି ବୁକିଂ କରିପାରିବେ। Okay, bye,